ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 30ରେ ପଶ୍ଚିମ ସିଂଭୂମର ଜଗନ୍ନାଥପୁର କରିବେ ସାଧାରଣ ସଭା। ଅକ୍ଟୋବର 1ରେ ଚାଇବାସାରେ କଲାହାନ ଯାଇ ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ଓଡ଼ିଆ ସମାଜ ସହ କରିବା ଆଲୋଚନା। ଖୁବ୍ ଶୀଘ୍ର ପୋଲିସ ବିଭାଗର ଖାଲି ପଦ ହେବ ପୂରଣ। 2298 ହୋମଗାର୍ଡକୁ ମିଳିବ ପୁନଃ ନିଯୁକ୍ତି। ପ୍ରତ୍ୟେକ ତଦନ୍ତ ଅଧିକାରୀଙ୍କୁ ମିଳିବ ବାଇକ୍। ମହିଳା ହିଂସା ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରିବାକୁ ଆଇପିଏସ୍ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ କାଲି ଭଳି ଆଜି ବି ପାଠ ପଢ଼ାଇଲେ ସିଏମ୍। କହିଲେ, ଥାନାରେ ଭଲ ବ୍ୟବହାର କର। ରାତି ହେଉ କି ଦିନ, ମହିଳା ଥାନାକୁ ଗଲେ ଆଗେ ଧୈର୍ଯ୍ୟର ସହ ଶୁଣ, ମାମଲା ଦାୟର କର। ଦାୟିତ୍ୱର ଅବହେଳା କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଚତୁର୍ଥ ଦିନରେ ନର୍ସଙ୍କ ସିରିଜ ଛାଡ଼ ଆନ୍ଦୋଳନ। 10 ଦଫା ଦାବିରେ ଜିଦ୍ରେ ଅଟଳ ନର୍ସିଂ ଅଫିସର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ ସତ୍ତ୍ୱେ ଆନ୍ଦୋଳନରୁ ଓହରିନି ନର୍ସ ସଂଘ। ଟ୍ରେନି ନର୍ସଙ୍କ ଭରସାରେ ସରକାର। ଆଜିଠୁ ଅହରହ ଧାରଣା, ପ୍ରଭାବିତ ରୋଗୀ ସେବା। ରାଜଧାନୀ ଦିଲ୍ଲୀରେ ବସନ୍ତକୁଞ୍ଜ ଅନ୍ତର୍ଗତ ପାହାଡ଼ି ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା 5 ଜଣଙ୍କ ମୃତଦେହ। ସମସ୍ତେ ହେଉଛନ୍ତି ଗୋଟିଏ ପରିବାରରେ। ବାପ ଓ 4 ଝିଅ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସର ଛାନଭିନ ଜାରି। ଆର୍ଥିକ ଅନଟନ ରୋଗ ହୋଇପାରେ ଏହାର କାରଣ।